ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, 5 ବର୍ଷ ହେଲା ସେ ପୁଅକୁ ଭଲ ପାଉଥିଲି। ତାପରେ ଆମ ଦୁଇ ଜଣଙ୍କର 5 ବର୍ଷ ରିଲେସନସିପ୍ ଭିତରେ ସବୁ କିଛି ଭଲ ଥିଲା। ତାପରେ ମୁଁ ଯେତେବେଳେ ସେ ପୁଅକୁ କହିଲି କି ମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା, ତାପରେ ମୁଁ ଯେତେବେଳେ ପୁଅକୁ କହିଲି କି ମୁଁ ପ୍ରେଗନେଣ୍ଟ ଅଛି ବୋଲିକି, ସେଠୁ ପୁଅ କହିଲା ହଉ ଠିକ୍ ଅଛି, କିଛି ବ୍ୟସ୍ତ ହନା, ମୁଁ ସବୁ କିଛି ଠିକ୍ କରିଦେବି। ତାପରେ ଠିକ୍ କରିବା କଥା କହିକି ଏମିତି ଦିନମାନ ଫାଙ୍କି ଚାଲିଲା। ଫାଙ୍କିଲା ପରେ ମୁଁ ଯେମିତି ବାରମ୍ବାର ବୁଝେଇଲି, ତମ ଘରେ କୁହ, ଘରେ କୁହ, ଆମର ମ୍ୟାରେଜ୍ କରିଦେବେ, ଘରେ କୁହ। ତାପରେ ପୁଅ କହିଲା କି ମୁଁ କହିବିନି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଯଦି ତମେ ଘରେ କହିବନି ତାହେଲେ ମୁଁ ବାଧ୍ୟ ହେଇକି ପୋଲିସ ଷ୍ଟେସନ ଯିବି। ନା ହଉ ତୁ ପୋଲିସ ଷ୍ଟେସନ ଯା, ଯାହା କରୁଛୁ କର, ମୋର ଯାହା କରିବା କଥା କର, ମୁଁ ବାହା ହେବିନି। ମୋତେ ଏମିତି କହିଲା ପରେ ମୁଁ ସେଇଠୁ ମହିଳା ଥାନାରେ ଯାଇ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେଇଠୁ ମହିଳା ଥାନା ବାଲା 4 ତାରିଖରେ ଯାଇକି ତାଙ୍କ ଆଗରେ ସବୁ କଥା କହିଲା ପରେ ପୁଅକୁ ତାପରେ ତାଙ୍କ ବାପାକୁ ଡକେଇଥିଲେ। ଡକେଇଲା ପରେ ଆମର ସେଠି ମାନେ ଗୋଟେ ଅଣ୍ଡରଟେକିଂ ଲେଖା ହେଲା କି ପୁଅ ଆଉ ବାପା ଦୁଇ ଜଣ ଯାକ ମିଶିକି ଲେଖିଲେ କି ହଁ, ଆମେ ଝିଅକୁ ଘରକୁ 7 ଦିନ ଭିତରେ ବୋହୂ କରିକି ନେବୁ। ତାପରେ 7 ଦିନ ଯେମିତି ହେଇଗଲା, ତାପରେ କେହି ବି ପୁଅ ଧରା ଦେଲାନି କି ବାପା ବି ଧରା ଦେଲାନି, କେହି ବି ଆମ କଥା ଶୁଣିଲେନି। ପୁଣି ଯେତେବେଳେ ମହିଳା ଥାନାକୁ ଗଲୁ, ସେଇଠୁ 10 ତାରିଖ ଦିନ ଗଲୁ, ଅକ୍ଟୋବର 10ରେ ଗଲୁ। ତାପରେ ମହିଳା ଥାନାରେ ଆଉ କେସ୍ ହେଲା। କେସ୍ ହେଲା ପରେ ତାପରେ କହିଲେ କି ତମେ ଆମକୁ ଜଣେଇବ କି ପୁଅ କେଉଁଠି ଅଛି, ଆସାମୀ କେଉଁଠି ଅଛି, ଆମକୁ ଜଣେଇଲା ପରେ ଆମେ ଯାଇ ତାକୁ ଆରେଷ୍ଟ କରିବୁ। ମାନେ ପୋଲିସ କହିଲେ କି ତମେ ଯେହେତୁ ତାଙ୍କ ଘର ପାଖରେ ରହୁଛ, ଘର ପାଖ ଲୋକ ଯେହେତୁ, ତମେ ଜଣେଇବ କି ପିଲା କେଉଁଠି ରହୁଛି। ମୁଁ ଅକ୍ଟୋବର 10 4 ତାରିଖରେ ଯାଇଥିଲି, ଏଫଆଇଆର୍ ଦେଲି। ତାପରେ କେସ୍ଟା ହେଲା 10 ତାରିଖରେ। ଏଇଠୁ 2 ମାସ ହେଇଗଲାଣି, କିନ୍ତୁ ଆମକୁ କୌଣସି ମାନେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। କହିଲେ ଆବର୍ସନ କରିଦେବା, କେହି ଯେମିତି ଜାଣିବେନି, ଜାଣିଲେ ତାର ରେପୁଟେସନ୍ ଖରାପ ହେବ। ସିଏ ମୋ ନାଁରେ ଅଭିଯୋଗ କରୁଛନ୍ତି କି 10 ଲକ୍ଷ ଟଙ୍କା ମୁଁ ତାଙ୍କୁ ମାଗିଛି, କିନ୍ତୁ ମୋର ସେମିତି କି କୌଣସି ମାନେ ଇଏ ନାହିଁ କି ମୁଁ ତାଙ୍କୁ ମାନେ 10 ଲକ୍ଷ ଟଙ୍କା ତାଙ୍କୁ ମାଗିବି। ମୋର ପଇସା କ'ଣ ହେବ? ମୋ ଇଜ୍ଜତ ଚାଲିଗଲା, କିନ୍ତୁ ମୋର ପଇସା କ'ଣ ହେବ?